ଆସିବା ଏହି ସମୟରେ ସେ ବଡ଼ ଖବରକୁ। ଭଣ୍ଡ ଜ୍ୟୋତିଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ହରଡ଼ଘଣାରେ ଠକ ଜ୍ୟୋତିଷ ନୀଳାମ୍ବର ପାଣି ଜଣେ ମହିଳାଙ୍କୁ ଦେଇଥିବା ଅଜବ ପରାମର୍ଶ। ବନ୍ଦ କୋଠରୀରେ ତାଙ୍କ ସହ କିଛି ଘଣ୍ଟା ରହିବାକୁ କହିଥିଲା ଭଣ୍ଡ। ସ୍ୱାମୀଙ୍କ ସହ ସମ୍ପର୍କ ନେଇ ଜ୍ୟୋତିଷଙ୍କ ପାଖକୁ ଆସିଥିଲେ ସ୍ୱାମୀ ସ୍ତ୍ରୀ ଏବଂ ସେ ସମ୍ପର୍କକୁ ଠିକ୍ କରିବା ପାଇଁ, ସ୍ତ୍ରୀଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ଠିକ୍ କରିବା ପାଇଁ ଏ ଭଣ୍ଡ ବାବା ଏଭଳି ପରାମର୍ଶ ଦେଇଥିଲେ ଏବଂ ତାଙ୍କ ସହ ବନ୍ଦ କୋଠରୀରେ ରହିବାକୁ ମଧ୍ୟ ପ୍ରବର୍ତ୍ତାଇଥିଲେ। ଏଭଳି କଥାରେ ଏଭଳି କଲେ ସମସ୍ୟା ସମାଧାନ ହୋଇଯିବ ବୋଲି କହିଥିଲେ ମହିଳା ଏବଂ ମହିଳା ଯେତେବେଳେ ରାଜି ହୋଇନଥିଲେ, ତାଙ୍କ ସହିତ ଅସଦାଚରଣ କରିଥିଲେ ନୀଳାମ୍ବର। ଅଭିଯୋଗ ପରେ ନୀଳାମ୍ବରଙ୍କୁ ଗିରଫ କଲା ପୋଲିସ। ନୀଳାମ୍ବରଙ୍କ ନାଁରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଭଦ୍ରକ ପୀରହାଟରୁ ନୀଳାମ୍ବରଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ସେଇ ଯିବା ଆସିବା ଭିତରେ ସିଏ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀକୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏଇ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ, ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସେ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି। ତ ଏସବୁ କଥାକୁ ସିଏ ପାରିବାରିକ ପରିବାର ସମ୍ମାନ ଦୃଷ୍ଟିରୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀକୁ କହିପାରିନଥିଲେ, ମାନସିକ ଅଶାନ୍ତି ଭିତରେ ଗତି କରୁଥିଲେ ଆଉ ଏ କଥା ସ୍ୱାମୀ ମଧ୍ୟ ଜାଣିନଥିଲେ। ତ ଗତ ଡିସେମ୍ବର 28 ତାରିଖରେ ସିଏ ତାଙ୍କର ସେ ଆଉ ୟା ଭିତରେ ଭୟରେ ଅଭିଯୁକ୍ତ ଆଉ ୟା ପରେ ଆଉ ଆସିନଥିଲେ, କାଳେ ସ୍ତ୍ରୀ ଏକଥା ତାଙ୍କ ପରିବାର ଲୋକଙ୍କୁ ପ୍ରକଟ କରିଦେଇଥିବେ ବୋଲି। ତ ସେ ତାଙ୍କର ସ୍ୱାମୀଙ୍କୁ କୌଣସି କାରଣ ଦର୍ଶାଇ 2 ଲକ୍ଷ ଟଙ୍କା ମାଗିଲେ ଯେ ମୋତେ 2 ଲକ୍ଷ ଟଙ୍କା, ମୋର ସମସ୍ୟା ଅଛି, ମୋତେ 2 ଲକ୍ଷ ଟଙ୍କା ଆସିକି ମୋତେ ଭଦ୍ରକରେ ଦେଇକି ଯାଆନ୍ତୁ। ସେ ଅଭିଯୁକ୍ତଙ୍କର ଘର ଭଦ୍ରକ ଜିଲ୍ଲା। ତ ଇଏ ସ୍ତ୍ରୀଙ୍କୁ ନ ଜଣାଇ ତାକୁ ଭଦ୍ରକ ଯାଉଥିଲେ, ତାଙ୍କୁ ଭେଟିକି 2 ଲକ୍ଷ ଟଙ୍କା ଦେବାକୁ ଯାଉଥିଲା ବେଳେ ସେଠି କୌଣସି ସୂତ୍ରରୁ ଜାଣିପାରି ତାଙ୍କୁ ଏଥର ନିବୃତ୍ତ କରାଇଲେ ଏବଂ ଫେରି ଆସିବା ପାଇଁ କହିଲେ। ସେ ଏହାର କାରଣ ପଚାରିବାରୁ ସ୍ୱାମୀ ସେ ତାଙ୍କୁ ଏ ବାବଦରେ ସାମ୍ୟକ ଧାରଣା ଦେଲେ ଯେ ତାଙ୍କୁ ଦୁର୍ବ୍ୟବହାର କରିକି ଅସଦାଚରଣ କରିବା ପାଇଁ ଉଦ୍ୟମ କରୁଥିଲେ ବୋଲି। ଏହା ଶୁଣି କ୍ଷୁବ୍ଧ ହେଇ ସିଏ ସ୍ୱାମୀ ଫେରି ଆସିଥିଲେ। ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି ଏବଂ ତାଙ୍କର ରିପୋର୍ଟ ମୂଳେ ଆମର ନୟାପଲ୍ଲୀ ଥାନା case number 10 dated 11/1/2024 under section 376, 420, 406, 506, 384, 511 IPC ଏଟା ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ସେଇ ମକଦ୍ଦମା ମୂଳେ ଅଭିଯୁକ୍ତ ନୀଳାମ୍ବର ପାଣିଙ୍କୁ ମଧ୍ୟ ତାଙ୍କର ନିଜର ପୈତୃକ ଠିକଣା, ଯେଉଁଠିକି ସାନ୍ଦୋଳ ଗାଁ, ତିରହାଟ ଥାନା ଅନ୍ତର୍ଗତ ଭଦ୍ରକ ଜିଲ୍ଲାରୁ ଗିରଫ କରାଯାଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେ ଖବର ଯାହା ପୋଲିସ ଏବେ ଜଣାଉଥିଲେ କି ନୟାପଲ୍ଲୀ ଏରିଆରେ ଏଇ ଏକ ସାଂଘାତିକ ଅଭିଯୋଗ ଆସିଛି। ଏକ ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି, ଯାହା ଘର ଭଦ୍ରକ, ସେ ଏକ ମହିଳାଙ୍କୁ ଏକ ଅଜବ ପରାମର୍ଶ ଦେଇଥିଲେ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକ ବଚସା ବା ସମ୍ପର୍କ ଠିକ୍ ନଥିଲା, ତାକୁ ଠିକ୍ କରିବା ପାଇଁ ସେ ଯେଉଁଭଳି ଭାବରେ ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ତାଙ୍କୁ ଯେଉଁ କହିଥିଲେ ସମ୍ପର୍କ ଠିକ୍ ହେଇଯିବ ଯଦି ଏଇସବୁ କାମ ମୋ ସାଙ୍ଗରେ କରିବ, ଏବଂ ଯେତେବେଳେ ମନା କରିଥିଲେ ତାପରେ ସେ ଅସଦାଚରଣ କରିଥିଲେ। ତ ଆମେ ଏଇ ଜାଗାରେ ବଡ଼ ଖବର ଆପଣଙ୍କୁ କହୁଛୁ କି ନୟାପଲ୍ଲୀ ବା ରାଜଧାନୀରେ ଏଭଳି ଘଟଣା ଘଟୁଛି। ଏଇ ଭଣ୍ଡ ବାବା ଯିଏକି ନୀଳାମ୍ବର ପାଣି ଯାହାଙ୍କ ନାଁ, ଏବଂ ସେ ଏଇ ଯେଉଁ ପାରିବାରିକ କଳହକୁ କେମିତି ଫାଇଦା ଉଠେଇକି ସେଇ ଜାଗାରେ କେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ଭଲ ହେବ ତାକୁ କହି ମହିଳାଙ୍କ ସହିତ ସେ ଆଗେ କହିଥିଲେ ବିବାହ କରିବା କଥା ଏବଂ ତାପରେ ସେ ଅସଦାଚରଣ କରୁଛନ୍ତି, ଯେଉଁଟାକି ଏହି ସମୟରେ ସବୁଠୁ ମାନେ ବଡ଼ ଅଭିଯୋଗ ଆମେ କହିପାରିବା। ପ୍ରଥମେ ଟଙ୍କା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ନେଇଥିବା ଅଭିଯୋଗ ହେଇଛି ଏବଂ ତାପରେ ମଧ୍ୟ ଅସଦାଚରଣ ସେ କରିଛନ୍ତି ଏବଂ ନୟାପଲ୍ଲୀ ଥାନା ପୋଲିସ ଯାଇ ତାଙ୍କର ଘରୁ, ଯେଉଁଟାକି ଭଦ୍ରକରୁ ତାଙ୍କୁ ଗିରଫ ମଧ୍ୟ କରିଛି। ତ ଏହି ସମୟରେ ଏଇ ଯେଉଁ ସଙ୍ଗୀନ ଦଫା ତାଙ୍କ ଏଗେନଷ୍ଟ ଲାଗିଛି, ଆମେ କହିପାରିବା ଭଦ୍ରକର ପୀରହାଟରୁ ନୀଳାମ୍ବରଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତ ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆମେ କହିପାରିବା ଏଇ ଘଟଣା, ଯେଉଁଭଳି ଭାବରେ ଏକ ଭଣ୍ଡ ବାବା, କାରଣ ଆମେ ଓଡ଼ିଶା ଇତିହାସ ଯଦି ଦେଖିବା ଏଇଭଳିଆ ଏବଂ ଭାରତରେ ମଧ୍ୟ ଏଭଳି ଭଣ୍ଡ ବାବାଙ୍କର କଥା ଆମେ ଜାଣିଛେ। ଏଇ ଭଣ୍ଡ ଜ୍ୟୋତିଷ ଯେଉଁମାନେ ଜ୍ୟୋତିଷମାନଙ୍କ ନାଁରେ ଏଇଟା ଗୋଟେ କଳଙ୍କ ଆମେ କହିପାରିବା କି ଯେଉଁଭଳି ଭାବରେ ଏକ ମାନେ ଏତେ ଭଲ ପ୍ରଫେସନରେ ଥାଇ ମଧ୍ୟ ଲୋକଙ୍କୁ କେତେ ଠକିକି ସେ କେମିତି ଟଙ୍କା ଲୁଟିଲା ଏବଂ ତାପରେ ଯେଉଁଭଳି ଭାବରେ ଏକ ସଙ୍ଗୀନ ଅଭିଯୋଗ ଲାଗିଛି, ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ଲାଗିଛି ତା ବିରୋଧରେ, ତ ଏଇଟା ଆମେ କହିପାରିବା ଏହି ସମୟରେ ଏକ ବଡ଼ ଖବର ଆମେ କହିପାରିବା। ପୁଣି ଫେରିବା ଆମେ ସେଇ ଖବରକୁ, ଆମେ ଆପଣଙ୍କୁ କହିଦେଉଛୁ, ଭଣ୍ଡ ଜ୍ୟୋତିଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ହରଣଘଣାରେ ଠକ ଜ୍ୟୋତିଷ ନୀଳାମ୍ବର ପାଣି ଜଣେ ମହିଳାଙ୍କୁ ଦେଇଥିଲେ ଅଜବ ପରାମର୍ଶ। ବନ୍ଦ କୋଠରୀରେ ତାଙ୍କ ସହ କିଛି ଘଣ୍ଟା ବିତାଇବାକୁ ସେ କହିଥିଲେ। ତାଙ୍କର ସେ ମହିଳାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ଠିକ୍ ନଥିଲା ଏବଂ ତାକୁ ଠିକ୍ କରିବା ପାଇଁ ଜ୍ୟୋତିଷଙ୍କ ପାଖକୁ ସେ ଆସିଥିଲେ। ତ ସେଇ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ ଅଛନ୍ତି ଗୌତମ। ଗୌତମ, କ'ଣ ରହିଛି ରିସେଣ୍ଟ ଅପଡେଟ୍?
ଦେଖନ୍ତୁ, ଅପଡେଟ୍ ପରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କାହାଣୀ ଘଟଣାଟି ସାମ୍ନାକୁ ଆସିଛି, ଘଟଣାଟି କିଛି ଏମିତି ଥିଲା ଯେ ବ୍ୟକ୍ତିଙ୍କର ଯଦି ଆପଣ ସେ ଯେଉଁ ନିଜକୁ ଯିଏ ଜ୍ୟୋତିର୍ବିଦ କହୁଛନ୍ତି ତାଙ୍କ ପ୍ରୋଫାଇଲକୁ ଯିବେ ଯେତେବେଳେ, ଫେସବୁକ୍ ହଉ ଇନଷ୍ଟାଗ୍ରାମକୁ ଯିବେ, ସେତେବେଳେ ଜାଣିବାକୁ ପାଇବେ ଯେ ବାସ୍ତୁ ସମ୍ବନ୍ଧୀୟ ହଉ, ଋଣମୁକ୍ତି ଚାହୁଁଛନ୍ତି, ଯଦି ପୁତ୍ର ସନ୍ତାନ ହେଉନାହିଁ, ଆପଣଙ୍କ ବିବାହ ହେଉନାହିଁ, ତେଣୁ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କ ସମାଧାନକୁ ଗୋଟିଏ ମିନିଟ୍ ଭିତରେ ସବୁକିଛି ଠିକ୍ କରିଦେବି। ଇଏ ଥିଲା ସେଇ ଜ୍ୟୋତିର୍ବିଦଙ୍କ ବାଣୀ, ଅର୍ଥାତ୍ ତାଙ୍କ କଥା ଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ସିଏ ଆଜି ଗିରଫ ହୋଇଛନ୍ତି ଏବଂ ଗିରଫ ପରର ଘଟଣା, ଗିରଫ ପୂର୍ବବର୍ତ୍ତୀ ଘଟଣା ଗୁଡ଼ାକ ମୁଁ ଆପଣଙ୍କୁ ସବୁ ଜଣାଇବାକୁ ଚାହୁଁଛି। ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲେ, ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରିବାକୁ ଚାହୁଁଥିଲେ ସେତେବେଳେ ମହିଳା ଜଣକ ବିରୋଧ କରିଥିଲେ, ଯେଉଁ ଚେଷ୍ଟା କରିଥିଲେ, ସେତେବେଳେ ମହିଳାଙ୍କ ପୂର୍ବରୁ ତାଙ୍କ ପାଖରୁ ପଳାଇ ଆସିବା ପରେ ଇଏ ବ୍ୟକ୍ତି ଜଣଙ୍କର ମୁଖା ଖୋଲିଛି ଏବଂ ସିଏ ଗିରଫ ହୋଇଛନ୍ତି। ଘଟଣାଟି ଏମିତି ଥିଲା ଯେ ଯେତେବେଳେ ନୟାପଲ୍ଲୀ ଅଞ୍ଚଳର ସେଇ ମହିଳା ଜଣଙ୍କ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି ଏବଂ ତାଙ୍କ ସ୍ୱାମୀ ବିଦେଶରେ ରହୁଛନ୍ତି, କିନ୍ତୁ ସେମାନଙ୍କ ପାରିବାରିକ କଳହ ଲାଗି ରହୁଥିଲା, ପାରିବାରିକ ଅଶାନ୍ତି ରହୁଥିଲା। ଏହାକୁ ସମାଧାନ କରିବା ପାଇଁ ମହିଳାଙ୍କ ବାପାଘର ଲୋକ ଯେ ଝିଅର ଅସୁବିଧା ବେଳେ ସେମାନେ ଗୋଟେ ଜ୍ୟୋତିର୍ବିଦକୁ ଖୋଜୁଥିଲେ ଏବଂ ସୌଭାଗ୍ୟବଶତଃ ସେମାନଙ୍କୁ ଫେସବୁକ୍ରେ ଏହି ଜ୍ୟୋତିର୍ବିଦକୁ ମିଳିଗଲା ଏବଂ ଜ୍ୟୋତିର୍ବିଦଙ୍କ ସହିତ ଯୋଗାଯୋଗ କଲେ, ଜ୍ୟୋତିର୍ବିଦକୁ ଆଣି ଝିଅ ପାଖରେ ପହଞ୍ଚାଇଲେ ଏବଂ ସେ ମହିଳା ଜଣକ ଜ୍ୟୋତିର୍ବିଦଙ୍କ ସହିତ କଥା ହେଲେ ଯେ ମୋର ଏସବୁ ସମାଧାନ କେମିତି ହେବ। ସେତେବେଳେ ଜ୍ୟୋତିର୍ବିଦ ତାଙ୍କୁ କହିଲେ ଯେ ଆପଣ ମୋ ସହିତ କଥା ହୁଅନ୍ତୁ, ସମ୍ପର୍କ ରଖନ୍ତୁ, ଧୀରେ ଧୀରେ ଆପଣଙ୍କର ଏସବୁ ସମାଧାନ ହେଇଯିବ, ଅର୍ଥାତ୍ ଏସବୁ ସଫଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ଜ୍ୟୋତିର୍ବିଦ ତାଙ୍କୁ କହିଲେ, ତାଙ୍କ ଭିତରେ 5ଟି ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ତାଙ୍କ ଭିତରେ କହିଲେ ଯେ ଆପଣ ସ୍ୱାମୀଙ୍କ ବିରୋଧରେ ସବୁବେଳେ ଚିନ୍ତା କରନ୍ତୁ, ସ୍ୱାମୀଙ୍କ ସହିତ ଠିକ୍ସେ ସମ୍ପର୍କ ରଖନ୍ତୁ ନାହିଁ, ପରିବାରଠୁ ଟିକେ ଦୂରେଇ ରୁହନ୍ତୁ, କିନ୍ତୁ ମୋ ସହିତ ଭଲରେ ମିଶନ୍ତୁ। ଇଏ ଥିଲା ଜ୍ୟୋତିର୍ବିଦଙ୍କ କଥା। ଏବଂ ଯେତେବେଳେ ତାଙ୍କୁ ପଇସା ମାଗିଥିଲେ ଯେ ମୋତେ 88,000 ଟଙ୍କା ଦିଅନ୍ତୁ, ଏବଂ 88,000 ଟଙ୍କା ଦେବା ପରେ ଜ୍ୟୋତିର୍ବିଦ ଧୀରେ ଧୀରେ ମହିଳାଙ୍କ ପାଖକୁ ଯାଇଥିଲେ ଏବଂ ମହିଳାଙ୍କୁ କହିଥିଲେ ଯେ ଆପଣଙ୍କୁ ଏ ସମାଧାନ କରିବାକୁ ହେଲେ ଆପଣଙ୍କୁ ଜଣେ ବ୍ରାହ୍ମଣଙ୍କୁ ବିବାହ କରିବାକୁ ପଡ଼ିବ, ଯଦି ଏଥିରେ ଆପଣ ରାଜି ହେଉନାହାନ୍ତି ତେବେ ମୋ ସହିତ ଗୋଟିଏ ରାତି ରୁହନ୍ତୁ, ଅର୍ଥାତ୍ ଗୋଟିଏ ଦିନ ରୁହନ୍ତୁ, ଏସବୁ ସମାଧାନ ହେଇଯିବ। ଏବଂ ସେଇଦିନ ଗୋଟିଏ ଘର ଭିତରକୁ ଗଲା ପରେ ଏମାନେ ତାଙ୍କ ସହିତ ଆଲୋଚନା କଲେ ଯେ ଆପଣଙ୍କର ଏସବୁ ସମାଧାନ ହେଇଯିବ। ସେତେବେଳେ ମହିଳାଙ୍କ ସହିତ ଇଏ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମହିଳା ମନା କରିଥିଲେ। ୟା ପରେ ଆହୁରି କିଛି କଥା କହିଥିଲେ ଯାହା ଗଣମାଧ୍ୟମ ସାମ୍ନାରେ ଆମେ କହିପାରିବୁ ନାହିଁ। ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ତାଙ୍କୁ ବିରୋଧ କରିଥିଲେ ଏବଂ ଇଏ ଯେଉଁ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ, ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଇଏ ଭିଡ଼ିଓ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମହିଳା ତାକୁ ବାରଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମହିଳା ବାରଣ କରିବା ପରେ ଏ କଥା ସାମ୍ନାକୁ ଆସିବାର କିଛି କାରଣ ଥିଲା। ଯେତେବେଳେ ମହିଳା ବିରୋଧ କରିଥିଲେ ଏବଂ ଇଏ ପଳେଇ ଆସିଥିଲେ ଏବଂ ପଳେଇ ଆସିବା ପରେ ସ୍ୱାମୀ ଜାଣିଥିଲେ। ସ୍ୱାମୀ ଯେତେବେଳେ ଧୀରେ ଧୀରେ ଜାଣିବାକୁ ପାଇଲେ, ସ୍ୱାମୀଙ୍କ ସହିତ ଯୋଗସୂତ୍ର ରଖିବା ପରେ
ଗୌତମ, ଆମେ ଏହା କହିପାରିବା କି ଏ ଏକା ତ ଶିକାର ହେଇଛନ୍ତି ନା ଅନ୍ୟ କେହି ଲୋକ ମଧ୍ୟ ଶିକାର ହେଇଛନ୍ତି ତାଙ୍କ ପାଖରୁ? ମାନେ ସେ ଆଉ କାହାକୁ ଭଣ୍ଡେଇଛନ୍ତି କି?
ପୋଲିସ ତଦନ୍ତ ପରେ ଜଣାପଡ଼ିବ ଯେ ୟା ପରେ ଆଉ କେଉଁମାନେ ମହିଳା ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ମହିଳାମାନେ ୟାଙ୍କ ଫାନ୍ଦରେ ପଡ଼ିଛନ୍ତି, ସିଏ ଘଟଣା ପରେ ଜଣାପଡ଼ିବ। କିନ୍ତୁ ଏ ବାବାଙ୍କର ଅସଲ ମୁଖା ଖୋଲିଛି ଏବଂ ବାବାଙ୍କର ଘଟଣା ସାମ୍ନାକୁ ଆସିଛି।
କୋଉ କୋଉ ଦଫା ପୋଲିସ ଲଗେଇଛି ଜଣା ପଡୁଛି କି ଏବେ?
ପୋଲିସ ସଙ୍ଗୀନ ଦଫା ଲଗାଇଛି ତାଙ୍କ ବିରୋଧରେ ଏବଂ ଯେଉଁ ଦଫା ଲାଗିଛି ସେ ହୁଏତ ସେ ବାବା ଜୀବନରେ ଭୁଲି ପାରିବେ ନାହିଁ, ଯେଉଁ ମିଛ ଅଭିଯୋଗ କରୁଥିଲେ, ଯେ ମିଛ କଥା କହି ତାଙ୍କୁ ବିରୋଧ କରୁଥିଲେ।
ବହୁତ ବହୁତ ଆଜ୍ଞା ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।